ପିଲାଙ୍କ କଳିରୁ ଆତ୍ମହତ୍ୟା କଲେ ସ୍କୁଲ ଛାତ୍ରୀ। ମା କହିଲେ ହଷ୍ଟେଲରେ ଲିପଷ୍ଟିକ୍ ଏବଂ ପାଉଡରକୁ ନେଇ ପାଟିତୁଣ୍ଡ ଯୋଗୁଁ ଝିଅ ହାରିଦେଲା ଜୀବନ। ରାଜଧାନୀର ଡିଏଭି ସ୍କୁଲରେ ଛାତ୍ରୀ ଆତ୍ମହତ୍ୟାକୁ ନେଇ ବଢୁଛି ରହସ୍ୟ, ପୋଲିସର ତଦନ୍ତ ଜାରି। ପିସି ନେଉଛନ୍ତି କିଏ? ବିଧାନସଭାରେ ସରକାର ଦେଲେ ପରସେଣ୍ଟେଜ ବା କଳା ଟଙ୍କା ନେଉଥିବା କର୍ମଚାରୀଙ୍କ ତାଲିକା। ଦେଖନ୍ତୁ ପିସି ତାଲିକାରୁ ଖସିଗଲେ କିଏ। 3 ଡିସିମିଲ ଜାଗାକୁ ନେଇ ଅସ୍ତରଙ୍ଗରେ ମହାଭାରତ, ଜଣଙ୍କର ଗଲା ଜୀବନ। ଆହତ ଅବସ୍ଥାରେ ସାରା ପରିବାର ଚିକିତ୍ସା ଜାରି। ଦେଖନ୍ତୁ କେମିତି ଜମି ନେଇଗଲା ଜୀବନ। ବଦଳିଗଲେ ବରଗଡ଼ର କଂସ। ଭୋଟ ଆଉ ସାକ୍ଷାତକାର ପରେ 23 ଜଣ ଆଶାୟୀଙ୍କ ଭିତରୁ ବଛା ହେଲେ ନୂଆ କଂସ। ଏଥିରେ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ କଂସ ମହାରାଜ ଭୁବନେଶ୍ୱର ପ୍ରଧାନଙ୍କ ରାଜୁତି। ପ୍ରଶଂସକଙ୍କ ସମର୍ଥନ ପାଇଁ ଆବେଦନ କଲେ ଅଭିନେତ୍ରୀ ମହାଶ୍ୱେତା। କହିଲେ ରାଜ୍ୟ ଚଳଚ୍ଚିତ୍ର ଉତ୍ସବରେ ଦିଆଯାଇଥିବା ପୁରସ୍କାର ପୁନର୍ବିଚାର ଜରୁରୀ। ଫିଲ୍ମ ଚିନି ପାଇଁ ପୁରସ୍କୃତ ହେବା ଉଚିତ ବୋଲି ଯୁକ୍ତି ଦର୍ଶାଇଲେ ମହାଶ୍ୱେତା। ଏବଂ କେଉଁ ମହାପୁରୁଷଙ୍କ ପାଇଁ ଖର୍ଚ୍ଚ ହୋଇଛି କେତେ ଟଙ୍କା ତାଲିକା ଦେଲେ ସରକାର। ବିଜୁ ପଟ୍ଟନାୟକଙ୍କ ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି ସର୍ବାଧିକ, ଅନ୍ୟ ମହାପୁରୁଷଙ୍କ ପାଇଁ ଖର୍ଚ୍ଚ ହୋଇଛି ନାମମାତ୍ର ଟଙ୍କା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ପ୍ରମୁଖ ଖବରରୁ। ଲିପଷ୍ଟିକ୍ ନେଇପାରେ ଜଣେ ଛାତ୍ରୀଙ୍କର ଜୀବନ, ଏଭଳି ଏକ କଥା ଆପଣଙ୍କୁ ବିଶ୍ୱାସ ନ ଲାଗିପାରେ, ହେଲେ ଏପରି ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କର ବାପା ମା। ଭୁବନେଶ୍ୱର 8 ନମ୍ବର ଡିଏଭି ସ୍କୁଲରେ ଜଣେ ଛାତ୍ରୀ ପିଲା କଳିରୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି ଲିପଷ୍ଟିକ୍ ଚୋରି କରିଥିବା କହି ହଷ୍ଟେଲର ଅନ୍ୟ ଛାତ୍ରୀମାନେ ତାଙ୍କୁ ନିର୍ଯାତନା ଦେଇଥିଲେ।
ଯଦି ଆପଣଙ୍କ ପୁଅ ବା ଝିଅ ଡିଏଭି ଭଳି ନାମୀ ସ୍କୁଲରେ ପାଠ ପଢୁଛନ୍ତି ଆଉ ହଷ୍ଟେଲରେ ରହୁଛନ୍ତି, ତାହେଲେ ଆଜିର ଘଟଣାବଳୀରୁ ଆପଣଙ୍କୁ ବହୁତ କିଛି ଶିଖିବାର ଅଛି। କିଭଳି ଗୋଟିଏ ଛୋଟ ଘଟଣା ଆପଣଙ୍କ ପୁଅ ବା ଝିଅର ଜୀବନ ନେଇପାରେ।
ଲିପଷ୍ଟିକ୍ ନେଲା ଜୀବନ, କଣ ଘଟିଥିଲା ରାତି ଅଧରେ?
ତାଙ୍କର କ'ଣ ସାମ୍ପୁ ହଜିଛି, ଲିପଷ୍ଟିକ୍ ହଜିଛି, ସେ ସାମାନ୍ୟ ଜିନିଷ। ମୁଁ କହିଲି ତୁ ଫାଇଟ୍ କର, ତୁ ଯେତେବେଳେ ନେଇନୁ ମୁଁ କାଲି ସକାଳେ ଯାଉଛି।
ଭୁବନେଶ୍ୱର 8 ନମ୍ବର ଡିଏଭି ସ୍କୁଲର ଗାର୍ଲସ ହଷ୍ଟେଲ। ତାନିଆ ବାନାର୍ଜୀ ଡିଏଭିର ବିକମ୍ ତୃତୀୟ ବର୍ଷର ଛାତ୍ରୀ। ତାନିଆ ସୋମବାର ରାତିରେ ଶେଷଥର କଥା ହୋଇଥିଲେ ମାଙ୍କ ସହ। ହଷ୍ଟେଲରେ ରହୁଥିବା କିଛି ଛାତ୍ରୀ ଚୋରଣୀ କହି ମାନସିକ ନିର୍ଯାତନା ଦେଇଥିବା କଥା ସେ ମାଙ୍କୁ ଜଣାଇଥିଲେ। ଲିପଷ୍ଟିକ୍ ଓ ପାଉଡର ଚୋରି କରିଥିବା ଅଭିଯୋଗରେ ତାଙ୍କ ରୁମ୍ ଭିତରେ ପଶି ଅନ୍ୟ ଝିଅମାନେ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଥିବା କଥା ମଧ୍ୟ ମାଙ୍କୁ କହିଥିଲେ ତାନିଆ। ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ପରିବାର।
ଏବେ ତଦନ୍ତ କରାଯାଉ ଏବଂ ହଷ୍ଟେଲର ଜୁନିୟର ସିନିୟର ପ୍ରତ୍ୟେକଟା ଷ୍ଟୁଡେଣ୍ଟକୁ ତଦନ୍ତ କରାଯାଉ। ସେମାନେ ତାକୁ ଫିଜିକାଲି ମେଣ୍ଟାଲି ସବୁ ପ୍ରକାର ଟର୍ଚର କରିଛନ୍ତି ରାତିରେ।
ବୁଧବାର ସକାଳ 8:30ରେ ମିଳିଥିଲା ଛାତ୍ରୀ ତାନିଆଙ୍କ ମୃତଦେହ। ଘରର କବାଟ ଭିତର ପଟୁ ଲକ୍ ହୋଇଥିବାରୁ ଏହା ଏକ ଆତ୍ମହତ୍ୟା ବୋଲି ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି। ତେବେ କଣ ପାଇଁ ତାନିଆ ଆତ୍ମହତ୍ୟା କଲେ? ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତାଇଥିଲେ ତାନିଆଙ୍କୁ? ସତରେ କଣ ଲିପଷ୍ଟିକ୍ ପାଇଁ ଯାଇଛି ତାନିଆଙ୍କ ଜୀବନ, ନା ଏହା ପଛରେ ଲୁଚି ରହିଛି ଆଉ କିଛି ଷଡ଼ଯନ୍ତ୍ର? ଜବତ ସୁଇସାଇଡାଲ ନୋଟରେ ତାନିଆ କାହା ବିଷୟରେ ଲେଖିଛନ୍ତି? ଏ ତମାମ ଦିଗକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି।
ରୁମ୍ଟା କେଉଁ ପରିସ୍ଥିତିରେ ଖୋଲିଲେ, କିଏ ପ୍ରଥମେ ଖବର ଦେଲା, କୌଣସି ଟେମ୍ପରିଂ ହେଇଛି କି, ସେ ବିଷୟରେ ବି ଦେଖାଯିବ। ତାପରେ ଆମେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ବି ୱେଟ୍ କରିବୁ ଯେ କଜ୍ ଅଫ୍ ଡେଥ୍ କ'ଣ। ତାପରେ ଯାହା ପଚରାପଚରି କଲା ପରେ ଜଣାପଡ଼ିବ। ଆଉ ଯଦି କୌଣସି କମ୍ପ୍ଲେନ୍ ଦିଅନ୍ତି ପରିବାର ବର୍ଗ, ତାକୁ ବି ବିଚାରକୁ ନିଆଯିବ।
6:30, 6:45 ବେଳକୁ ତାଙ୍କ ସୁପରିଟେଣ୍ଡେଣ୍ଟ ଜାଣିଲେ ଯେ ସେ ରୁମ୍ଟା ବନ୍ଦ ଅଛି। ତାପରେ କିଛି ପିଲା ତାଙ୍କର ସୁପରିଟେଣ୍ଡେଣ୍ଟକୁ ଜଣେଇଲେ। ଜଣେଇଲା ପରେ ସେ ସିକ୍ୟୁରିଟିକି ଜଣେଇଲା। କାଳେ ପିଲାର ଦୁଆରଟା ଖୋଲିଲାକୁ ଦୁଆର ଏମାନେ ଯେତେବେଳେ ଖୋଲିଛନ୍ତି, ସେ ପିଲା ହ୍ୟାଙ୍ଗ କରିଛି। ଆମେ ସମସ୍ତେ ଆସିକି ଦେଖିଲା ବେଳକୁ ଅବସ୍ଥା ସେୟା ହେଇଛି। Immediately have reported to the police and ambulance. Police ତାର ଇନଭେଷ୍ଟିଗେସନ୍ କରୁଛି।
ଲକ୍ଷ ଲକ୍ଷ ଟଙ୍କାକୁ ଖାତିର ନ କରି ଉଚ୍ଚଶିକ୍ଷା ଓ ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱରର ନାମୀ ସ୍କୁଲରେ ଝିଅକୁ ଆଡମିସନ କରାଇଥିଲେ ବାପା ମା। ହେଲେ ସେହି କ୍ୟାମ୍ପସର ବାତାବରଣ ଗୋଟିଏ ବୋଲି ଝିଅକୁ ସବୁଦିନ ପାଇଁ ତାଙ୍କଠାରୁ ଛଡ଼ାଇ ନେଇଯାଇଛି। କ୍ୟାମେରା ପର୍ସନ ଅନାଥଙ୍କ ସହ ମୌସୁମୀ ମହାନ୍ତି ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜମିର ମୋହରେ ରକ୍ତର ସମ୍ପର୍କକୁ ଭୁଲିଗଲା ଭାଇ। ମାତ୍ର 3 ଡିସିମିଲ ଜମି ପାଇଁ ଭାଇର ଜୀବନ ନେଲା ଆଉ ଗୋଟିଏ ଭାଇ। ଅସ୍ତରଙ୍ଗ କୁଷ୍ଟା ଗାଁରେ ଜମି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଘଟିଛି ରକ୍ତାକ୍ତ ସଂଘର୍ଷ, ଯେଉଁଥିରେ ଜଣଙ୍କର ଜୀବନ ଯାଇଥିବା ବେଳେ 5ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ପ୍ରଶାସନ ବି ଭୁଲି ଯାଇଛି, ଯାହାଫଳରେ ଘଟିଗଲା ଏକ ରକ୍ତାକ୍ତ ସଂଘର୍ଷ।
ପ୍ରଶାସନିକ ଉଦାସୀନତାର କରୁଣ ପରିଣତି। 3 ଡିସିମିଲ ଜମି ନେଇଗଲା ଜଣକ ଜୀବନ। 3 ଡିସିମିଲ ଜାଗା, 30 ବର୍ଷର ସଂଘର୍ଷ, ଆଉ ଏହାରି ଭିତରେ ପ୍ରଶାସନିକ ଉଦାସୀନତା ଆଜି ଗୋଟିଏ ପରିବାରକୁ ଛିନ୍ଭିନ୍ କରିଦେଇଛି। ରକ୍ତାକ୍ତ ମୃତଦେହ ଏବଂ କ୍ଷତାକ୍ତ ମଣିଷ। ଜମିକୁ ନେଇଥିବା ବିବାଦ ଆଜି ଜୀବନ ନେଇଯାଇଛି। ପୁରୀ କାକଟପୁର ଥାନା କୁଷ୍ଟିଗାଁକୁ ପୁରା ସ୍ତବ୍ଧ କରିଦେଇଛି ଏହି ପାରିବାରିକ ସଂଘର୍ଷ।
ସିଏ ପୂର୍ବ ପଟେ ରହିବା କଥା, ବଡ଼ ବଂଶ, ଆମେ ସାନ ଅଂଶ ପଶ୍ଚିମ ପଟେ ରହିବା କଥା। ତେଣୁକରି ସିଏ ତାକୁ ବଣ୍ଟେଇ ଦଉନି, ଜବରଦସ୍ତି କରିକିରି ସଦାବେଳେ ପାଇଁ ହାଣେ ମାର କୁଟ ଭଲ ମନ୍ଦ କରୁଛନ୍ତି।
ପ୍ରମୋଦ ସ୍ୱାଇଁ ଏବଂ ପ୍ରବୀର ସ୍ୱାଇଁ ସମ୍ପର୍କରେ ବଡ଼ ପୁଅ ଏବଂ ଦାଦା ପୁଅ। ପୂର୍ବ ପୁରୁଷଙ୍କ 3 ଡିସିମିଲ ଜାଗାକୁ ନେଇ ଉଭୟ ପରିବାର ମଧ୍ୟରେ ଦୀର୍ଘ 30 ବର୍ଷ ଧରି ବିବାଦ ଲାଗି ରହିଥିଲା। ଆଉ ବିବାଦ ତୀବ୍ରତର ହୋଇଥିଲା ଯେତେବେଳେ ଏହି ଜାଗାରେ ପ୍ରବୀର ସ୍ୱାଇଁ ଇନ୍ଦିରା ଆବାସ ଯୋଜନାରେ ଘରଟିଏ ନିର୍ମାଣ କରିବା ଆରମ୍ଭ କରିଦେଇଥିଲେ। ବାଧା ଦେଇଥିଲେ ପ୍ରମୋଦ ସ୍ୱାଇଁଙ୍କ ପରିବାର।
ଯେଉଁ ଅଧକ ଆମେ କାମ କରୁଥିଲୁ, ଥାନା ବାବଦରେ କଥାବାର୍ତ୍ତା ହେଇକି ଯେଉଁ ଅଧକ କାମ କରୁଥିଲୁ, ସେ ଅଧକ କାମ କରିବା ଭିତରେ ସେ ମାରପିଟ କଲେ।
ତହସିଲ ଅଫିସରୁ ଜିଲ୍ଲାପାଳ ଅଫିସ, ଥାନାରୁ ଏସ୍ପି ଅଫିସ, ଏହି ଜମି ବିବାଦ ତୁଟାଇବା ପାଇଁ ବହୁ ଚେଷ୍ଟା କରିଥିଲେ ପ୍ରବୀର। ତହସିଲଦାର ଆସି ଜାଗା ବି ଚିହ୍ନଟ କରିଥିଲେ। ହେଲେ ଯେତେବେଳେ ସବୁ ଉଦ୍ୟମ ଫେଲ୍ ମାରିଥିଲା, ବାଧ୍ୟ ହୋଇ ଥାନା ଆଗରେ ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ। ହେଲେ ସେତେବେଳେ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୁରା ଭୁଲି ଯାଇଥିଲା ପୋଲିସ ପ୍ରଶାସନ।
ମୋ ପ୍ଲଟ ଉପରେ ଉପସ୍ଥିତ ହେଇ ସେମାନଙ୍କର ଦୁଃଖ ଆମ ପ୍ରତି ନିର୍ଯାତନା କେମିତି କଣ ଦେଖିକି ଆପଣମାନେ ଯଦି ଚୁପ୍ ରହିବେ। ପ୍ରଶାସନ ପୁଲିସ କେହି ଆମକୁ ସହାୟ କଲେନି। ତହସିଲଦାର ବି ଅବହେଳା କରିଛନ୍ତି। ସେମାନଙ୍କ ସାମ୍ନାରେ ନିଜେ ବି ଯାଇକିରି କିଳା ଦବା ଭିତରେ ବି ଅଂଶୀଦାର ଭାଇମାନେ।
ଅଗଷ୍ଟ 15 କାହିଁକି ଆଜି ଦିନରେ ଆପଣ ଚିନ୍ତା କରୁଛନ୍ତି ଯେ
ଅଗଷ୍ଟ 15 ହେଲେ କଣ ହେଲା, ମୋ ସମସ୍ୟା ଯେତେବେଳେ ମତେ ବଳି ଯାଉଛି, ମୋ ଦୁଃଖ ମୁଁ ସହିପାରୁନି।
ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଆ ପରେ ମୁଁ କିଛି ଅଲଗା ଷ୍ଟେପ୍ ନେବି। ମୁଁ ଆପଣ ଜାଣିବେ ଆପେ କ'ଣ ଆମେ କରିବୁ, କିନ୍ତୁ ଆଇଆଇସିଙ୍କ ସହଯୋଗିତାରେ ତାଙ୍କୁ ତାଙ୍କ ଘର ତିଆରିର ବ୍ୟବସ୍ଥା କରାଯିବ। ପ୍ରଶାସନ ଦେଖନ୍ତୁ, ନିୟମ ଆଇନ କାନୁନ ଭିତରେ ଯେତେ ପର୍ଯ୍ୟନ୍ତ ହେବ ଆମେ ତାକୁ ସାହାଯ୍ୟ କରିବୁ।
ଆଉ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଘର ନିର୍ମାଣକୁ ରୋକିବାକୁ ଯାଇ ସଂଘବଦ୍ଧ ଆକ୍ରମଣ କଲେ ପ୍ରମୋଦ ସ୍ୱାଇଁଙ୍କ ପରିବାର, ଯେଉଁଥିରେ ପ୍ରବୀର ସ୍ୱାଇଁ ପ୍ରାଣ ହରାଇଥିବା ବେଳେ ପରିବାରର 3 ଜଣ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପଟେ ପ୍ରମୋଦ ସ୍ୱାଇଁଙ୍କ ପରିବାର ପକ୍ଷରୁ ମଧ୍ୟ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ଏବେ କାକଟପୁର କୁଷ୍ଟି ଗାଁରେ ଲାଗି ରହିଛି ଉତ୍ତେଜନା। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରକୃତରେ ପିସି ନିଅନ୍ତି କିଏ? ଆଜି ବିଧାନସଭାରେ ମନ୍ତ୍ରୀ ପ୍ରଦୀପ ମହାରଥୀ ଲାଞ୍ଚ କାରବାରରେ ଲିପ୍ତ କର୍ମଚାରୀଙ୍କର ତାଲିକା ଦେଇଛନ୍ତି। କେଉଁ ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାର ବିବରଣୀ ମଧ୍ୟ ଦେଇଛନ୍ତି। ମନ୍ତ୍ରୀଙ୍କ ରିପୋର୍ଟରେ ପିଓ ବା ପଞ୍ଚାୟତ ଏକ୍ସଟେନସନ ଅଫିସରଙ୍କୁ ଲାଞ୍ଚର ଖଳନାୟକ ଭାବେ ଦର୍ଶାଯାଇଛି। ହେଲେ ବିଡିଓମାନଙ୍କୁ ଦିଆଯାଇଛି କ୍ଲିନ୍ ଚିଟ୍।
ପିସି କାରବାର ରୋକିବା ପାଇଁ କନକ ନ୍ୟୁଜ୍ର ଅଭିଯାନ ପରେ ଅସାଧୁ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗତ ଜୁନ୍ 21 ତାରିଖ ଦିନ ସବୁ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ନିର୍ଦ୍ଦେଶନାମା।
I'm told that the PC system working in the blocks, this should be stopped.
ମନ୍ତ୍ରୀ କହିଲେ ବିଡିଓ ନିଅନ୍ତିନି ପିସି। ବିଧାନସଭାରେ ଦେଲେ କାର୍ଯ୍ୟାନୁଷ୍ଠାନ ତାଲିକା। ଏ ହେଉଛି ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଦେଇଥିବା ପିସି ରିପୋର୍ଟ। ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତରରେ ମହାରଥୀ ଦେଇଛନ୍ତି ଲାଞ୍ଚ କାରବାର ଉପରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନର ବିବରଣୀ। ମହାରଥୀଙ୍କ ରିପୋର୍ଟ କହୁଛି, ଗତ 5 ମାସ ଭିତରେ ପଞ୍ଚାୟତିରାଜ ବିଭାଗର ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ 258 ଜଣ ଅଧିକାରୀଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ।
ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ପିସି କାରବାରର ଭୂସ୍ୱର୍ଗ ପାଲଟିଛି ବ୍ଲକ ଅଫିସ। ହେଲେ ବିଡିଓ ମାନେ ସାଧୁ, ଏକଥା ଆମେ କହୁନୁ, ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ବିଡିଓ ମାନଙ୍କୁ ଦେଇଛନ୍ତି କ୍ଲିନ୍ ଚିଟ୍।
ଲାଞ୍ଚ ନେଉଥିବା 48 ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ସରକାର, ମାତ୍ର ସେହି ତାଲିକାରେ ନାହାନ୍ତି ଜଣେ ହେଲେ ବିଡିଓ। ପିସି କାରବାର ନେଇ କେବଳ ନୂଆପଡ଼ା ଜିଲ୍ଲାର ଜଣେ ମାତ୍ର ବିଡିଓଙ୍କୁ ଜାରି କରାଯାଇଛି କାରଣ ଦର୍ଶାଅ ନୋଟିସ୍। ତେବେ ଗ୍ରାମ ପଞ୍ଚାୟତ ଏକ୍ସଟେନସନ ଅଫିସରମାନଙ୍କୁ ଏହି ଲାଞ୍ଚ କାରବାରର ଖଳନାୟକ ସଜାଇଛି ବିଭାଗ। ସର୍ବାଧିକ କେନ୍ଦ୍ରାପଡ଼ାରେ 12 ଜଣ ସସ୍ପେଣ୍ଡ ହୋଇଥିବା ବେଳେ ନୂଆପଡ଼ାରେ 11 ଜଣ ନିଲମ୍ବିତ ହୋଇଛନ୍ତି। ତେବେ ଆଉ ଏକ ଆଶ୍ଚର୍ଯ୍ୟ କରୁଥିବା ତଥ୍ୟ ହେଉଛି, 30 ଜିଲ୍ଲା ମଧ୍ୟରୁ 9ଟି ଜିଲ୍ଲାରେ ଆଦୌ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଅର୍ଥାତ୍ ସରକାରୀ ରିପୋର୍ଟ ଅନୁସାରେ ବରଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, ଖୋର୍ଦ୍ଧା, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼ ଓ ସୋନପୁର ଜିଲ୍ଲାରେ ପିସି ଦିଆନିଆ ନାହିଁ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଜୁରି କମିଟିର ବିଚାରକୁ ନେଇ ପ୍ରଶ୍ନ ଉଠାଇଥିବା ବିଶିଷ୍ଟ ଅଭିନେତ୍ରୀ ମହାଶ୍ୱେତା ରାୟ କହିଛନ୍ତି, ପୁରସ୍କାର ଚୟନର ପୁନର୍ବିଚାର କରାଯାଉ। 40 ବର୍ଷର କ୍ୟାରିୟରରେ ଏଥରର ପୁରସ୍କାର ସେ ଗଭୀର ଭାବରେ ଅସନ୍ତୁଷ୍ଟ। ଯେଉଁ ଫିଲ୍ମରେ ତାଙ୍କ ଜୀବନର ସବୁଠୁ ସ୍ମରଣୀୟ ଅଭିନୟ ଥିଲା, ସେଥିପାଇଁ ତାଙ୍କୁ ପୁରସ୍କାର ନ ମିଳିବା ଦୁଃଖର ବିଷୟ। ଏଥିପାଇଁ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ସମର୍ଥନ ମାଗିଛନ୍ତି ମହାଶ୍ୱେତା ରାୟ।
ବିବାଦରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ମୁହଁ ଖୋଲିଲେ ମହାଶ୍ୱେତା। ପୁରସ୍କାର ଚୟନ ଉପରେ ଉଠାଇଲେ ପ୍ରଶ୍ନ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ସହ ବଢି ଚାଲିଛି ବିବାଦ। ପୁରସ୍କାର ଚୟନ ନେଇ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ବିଶିଷ୍ଟ ଅଭିନେତ୍ରୀ ମହାଶ୍ୱେତା ରାୟ। ଜୁରି କମିଟିର ବିଚାରରେ ଅସନ୍ତୁଷ୍ଟ ମହାଶ୍ୱେତା କହିଛନ୍ତି, ଚିନି ଫିଲ୍ମରେ ତାଙ୍କ ଜୀବନର ସବୁଠୁ ସ୍ମରଣୀୟ ଅଭିନୟ ରହିଥିଲା, ସେଥିପାଇଁ ତାଙ୍କୁ ପୁରସ୍କାର ନ ଦିଆଯାଇ କାହିଁକି ଦେଲେ ଧରା କଥା ସରେ ଫିଲ୍ମ ପାଇଁ ଦିଆଗଲା।
ଏତେ ସବୁ କଲା ପରେ ହୁଏତ ଭବିଷ୍ୟତରେ ଏଇଭଳି ଚରିତ୍ର ମିଳିବନି, ଏଭଳିଆ ସୁଯୋଗ ମିଳିବନି, ଏଭଳିଆ ପରଫର୍ମାନ୍ସ ହୁଏତ ମତେ କରିବା ପାଇଁ ସୁଯୋଗ ମିଳିବନି। ସେଇଥିପାଇଁକା ମୁଁ ପଚାରିଲି ଯେ ମତେ ଏଇ ଫିଲ୍ମରେ କାହିଁ ମିଳିଲାନି। 40 ବର୍ଷ ପରେ ଆୱାର୍ଡ ପାଇଁ ନ ପାଇବା ପାଇବା କିଛି ଫରକ ନାହିଁ ମୋ ପାଇଁ, କିନ୍ତୁ ସବୁବେଳେ ଚୁପ୍ ରହିବାଟା ବି ଉଚିତ ନୁହେଁ। ମୁଁ ଖାଲି ପ୍ରଶ୍ନ କରିବା ପାଇଁ ଚାହିଁଲି ଯେ ମୁଁ କାହିଁକି ପାଇବିନି।
ଜୁରି କମିଟିର ଚୟନ ଉପରେ ପ୍ରଶ୍ନ ଉଠାଇବା ସହ ଫେସବୁକରେ ପ୍ରଶଂସକଙ୍କ ସମର୍ଥନ ମାଗିଛନ୍ତି ଏହି ବର୍ଷିୟାନ ଅଭିନେତ୍ରୀ। କହିଛନ୍ତି, 40 ବର୍ଷର କ୍ୟାରିୟରରେ ସେ ତାଙ୍କ ପରିବାର ଏବଂ ସମ୍ପର୍କୀୟ ଏହି ପୁରସ୍କାର ନେଇ ଗଭୀର ଭାବେ ନିରୁତ୍ସାହିତ।
ପୁରସ୍କାର ପାଇଁ ଶୁଭେଚ୍ଛା ଜଣାଇଥିବା ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ ଦେଉଛି। ଦୀର୍ଘ 40 ବର୍ଷର କ୍ୟାରିୟରରେ ମୁଁ ମୋର ପରିବାର ଏବଂ ମୋର ସମ୍ପର୍କୀୟ ଗଭୀର ଭାବରେ ନିରୁତ୍ସାହିତ, ଯେଉଁଥିପାଇଁ ପ୍ରଥମ ଥର କରି ମୁଁ ଗୋଟିଏ ଷ୍ଟାଣ୍ଡ ନେଉଛି। ମୋର ଦର୍ଶକ, ସମାଲୋଚକ, ପ୍ରଶଂସକ ଖୋଲାଖୋଲି କହୁଛନ୍ତି, ଦେଲେ ଧରା କଥା ସରେ ଫିଲ୍ମ ଅପେକ୍ଷା ଚିନିରେ ଆମ ଅଭିନୟ ପୁରସ୍କାର ପାଇଁ ଅଧିକ ଯୋଗ୍ୟ ଥିଲା। ମାତ୍ର ମତେ ଚିନି ବଦଳରେ ଦେଲେ ଧରା କଥା ସରେ ଫିଲ୍ମ ପାଇଁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ପୁରସ୍କାର ମିଳିଛି। ସେଥିପାଇଁ ମୁଁ ଏହା ବିରୋଧରେ ମୋ ସ୍ୱର ଉତ୍ତୋଳନ କରୁଛି ଏବଂ ଅନୁରୋଧ କରୁଛି ଏହି ନିଷ୍ପତ୍ତିର ପୁନର୍ବିଚାର ହେବ। ମୁଁ ବ୍ୟକ୍ତିଗତ ଭାବରେ ଆଶା କରୁଥିଲି ଚିନି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପୁରସ୍କାର ପାଇବା କଥା, ତେଣୁ ଆପଣଙ୍କ ସମର୍ଥନ ଆଶା କରୁଛି।
ଜୁରି କମିଟିର ଅଧ୍ୟକ୍ଷ ହେଉଛନ୍ତି ଅବସରପ୍ରାପ୍ତ police DG Bipin Bihari Mishra. Jury ସଦସ୍ୟ ରହିଛନ୍ତି ଦୋଳଗୋବିନ୍ଦ ରଥ, ସୂର୍ଯ୍ୟଦେଓ, ଶୈଳେଶ୍ୱର ନନ୍ଦ, ସୁଭାଷ ଦାସ, ଶୀର୍ଷାନନ୍ଦ ଦାସ କାନୁନଗୋ ଏବଂ ଗୀତା ପଟ୍ଟନାୟକ। ତେବେ ମହାଶ୍ୱେତାଙ୍କ ଅଭିଯୋଗ ସିଧାସଳଖ ରାଜ୍ୟ ଚଳଚ୍ଚିତ୍ର ଜୁରି କମିଟି ଉପରେ ପ୍ରଶ୍ନ ଠିଆ କରିଛି।
ଜୁରି ମେମ୍ବର ଆମମାନେ ସମସ୍ତେ ନିରପେକ୍ଷ ଭାବରେ ନିଜ ବିବେକ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ତାଙ୍କର ଅଭିନୟ ଭଲ ଥିଲା ନିଶ୍ଚୟ, ସେଟା କି ମାନିବନି? ମାନିବୁ। କିନ୍ତୁ ଆର ଯେଉଁଟା ସେ ଯେଉଁଥିରେ ପାଇଲେ ତା ଅଭିନୟ ଆହୁରି ଭଲ ଥିଲା। ଆମ ମତରେ ଆମର ଯଦି ତାଙ୍କ ପ୍ରତି କୌଣସି ଅସୂୟା ଭାବ ଥାନ୍ତା, ଆମେ ତ ସେଥିରେ ତାଙ୍କୁ ଦେଇନଥାନ୍ତୁ ନା।
ନ୍ୟାସନାଲ ଢାଞ୍ଚାରେ ଜୁରି ସିଲେକ୍ସନ ହେବା ଉଚିତ। ନ୍ୟାସନାଲ ଢାଞ୍ଚାରେ ଜୁରିର ଚେୟାରମ୍ୟାନ୍ ଯିଏ ହେବେ, ଯେଉଁମାନେ ହେଉଛନ୍ତି ଆମର ଏଠି IAS କି ନହେଲେ IPS, ଏଇଭଳିଆ ରିଟାୟାର୍ଡ ଲୋକଙ୍କୁ କରାହେଉଛି, ଯେଉଁମାନେ କି ଓଡ଼ିଆ ଫିଲ୍ମ ସହିତ କେବେ ବି ଧାର ଧାରନ୍ତିନି। ସେଇଦିନ କେବଳ ସେଇ ମୁମେଣ୍ଟ ଭିତରେ ସେମାନେ ଦେଖିକି ନିର୍ଣ୍ଣୟ କରନ୍ତି। ସେଇଟା ବିଚାର ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ଗ୍ରହଣୀୟ ନୁହେଁ।
ଏସବୁ ଭିତରେ ଦାବି ହେଉଛି ଫିଲ୍ମ ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ କେବଳ ଜୁରି କମିଟିରେ ସ୍ଥାନ ଦିଆଯାଉ। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏଥର ଦେଖିବ ନୂଆ କଂସ। ମହାରାଜ କଂସ ପାଇଁ 27 ଜଣଙ୍କୁ ନେଇ ଅଡିସନ ହୋଇଥିବା ବେଳେ ସେଥିରେ ବାଜି ମାରିଛନ୍ତି ଭୁବନେଶ୍ୱର ପ୍ରଧାନ। ଡିସେମ୍ବର 23ରୁ ବରଗଡ଼ରେ ଚାଲିବ କଂସର ରାଜୁତି।
ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ନନ୍ଦରାଜ ଗୃହେ, ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟ ବୀର କଂସାସୁରକୁ।
ଏଥର ଏମିତି ଅଟ୍ଟହାସରେ ପ୍ରକମ୍ପିତ ହେବ ଧନୁଯାତ୍ରା। ବରଗଡ଼ରେ ଚାଲିବ କଂସଙ୍କ ମହାରାଜ ରାଜୁତି। ସମସ୍ତ ଆଶାୟୀଙ୍କୁ ପଛରେ ପକାଇ ଦେଇ କଂସ ଭୂମିକା ପାଇଁ ମନୋନୀତ ହୋଇଛନ୍ତି ମଞ୍ଚ ଅଭିନେତା ଭୁବନେଶ୍ୱର ପ୍ରଧାନ। ବିଶ୍ୱର ସବୁଠୁ ବଡ଼ ଖୋଲା ମଞ୍ଚରେ ସବୁଠୁ ବଡ଼ ଚର୍ଚ୍ଚିତ ଭୂମିକାରେ ନଜର ଆସିବେ ଭୁବନେଶ୍ୱର।
କୃଷ୍ଣ, ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛୁ ନନ୍ଦରାଜ ଗୃହେ, ତ୍ରିଭୁବନ ବିଜୟୀ କଂସାମୟୀ ମଥୁରା ରାଜ୍ୟରେ ସ୍ୱର୍ଗ ମଧ୍ୟ ପାତାଳକୁ କରିଅଛି ଜୟ, ମୃତ୍ୟୁ ପରେ ଖଟାଇଛି ସମସ୍ତ ଦେବତା ମଣ୍ଡଳୀ।
ଧନୁଯାତ୍ରାର ମୁଖ୍ୟ ଚରିତ୍ର କୁହାଯାଉଥିବା କଂସ ଭୂମିକା ପାଇଁ ଆୟୋଜିତ ହୋଇଥିଲା ଅଡିସନ, ଯେଉଁଥିରେ ଭାଗ ନେଇଥିଲେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଅନେକ କଳାକାର। ଏମିତିକି ପୂର୍ବରୁ 23 ବର୍ଷ ଧରି ଅଭିନୟ କରିଥିବା ଗୋପାଳ ସାହୁ ଏବଂ ଗତ 8 ବର୍ଷ ଧରି ଅଭିନୟ କରିଥିବା ହୃଷିକେଶ ଭୋଇଙ୍କୁ ପଛରେ ପକାଇ ଦେଇଛନ୍ତି ଭୁବନେଶ୍ୱର ପ୍ରଧାନ।
କୃଷ୍ଣ ବଳରାମ ଆସୁ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ଶୁଦ୍ଧ ତ୍ରିଭୁବନ ବିଜୟ କଂସର ଏକାଠି କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ସଚେତନ ନାଗରିକଙ୍କ ପକ୍ଷରୁ ବରଗଡ଼ରେ କଂସ ଭୂମିକା ପାଇଁ ମତଦାନ ହୋଇଥିଲା। ସେହିପରି ଆଜି ଅଡିସନ ଜରିଆରେ କଂସ ଭୂମିକାର କଳାକାରଙ୍କୁ ମନୋନୀତ କରିଛି ବରଗଡ଼ ଧନୁଯାତ୍ରା କମିଟି। ଆଉ ଏବେ ଅପେକ୍ଷା ଡିସେମ୍ବର 23 ତାରିଖକୁ, ଯେତେବେଳେ ମଞ୍ଚକୁ ଓହ୍ଲାଇବେ ବରଗଡ଼ର ନୂଆ କଂସ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆପଣ କେବେ ଭାବିଛନ୍ତି ଆପଣଙ୍କର ପ୍ରିୟ ମହାପୁରୁଷଙ୍କର ଜୟନ୍ତୀ ଏବଂ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ପାଳନ ପାଇଁ କେତେ ଟଙ୍କା ଖର୍ଚ୍ଚ କରନ୍ତି ରାଜ୍ୟ ସରକାର? କେବେ ଭାବିଛନ୍ତି କେଉଁ ମହାପୁରୁଷଙ୍କର ଜୟନ୍ତୀ ଏବଂ ଶ୍ରାଦ୍ଧ ଦିବସ ଧୁମଧାମରେ ପାଳିତ ହୋଇଥାଏ ଏବଂ କେଉଁ ମହାପୁରୁଷଙ୍କର କେବଳ ଔପଚାରିକ ଭାବେ ପାଳନ ହୋଇଥାଏ? ଆଜି ବିଧାନସଭାରେ ବିଜେପି ବିଧାୟକ ରବି ନାୟକଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କଣ ସୂଚନା ଦେଇଛନ୍ତି, ଦେଖନ୍ତୁ ଏହି ରିପୋର୍ଟରେ।
କେଉଁ ମହାପୁରୁଷଙ୍କ ପାଇଁ କେତେ ଦରଦ, କାହା ଭାଗ୍ୟରେ କେତେ ସରକାରୀ ଟଙ୍କା, ଇଏ ହେଉଛି ସେଇ ତାଲିକା ଯେଉଁଥିରେ ରହିଛି ଓଡ଼ିଶାର ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦଙ୍କ ନାଁ। ଯେଉଁ ମହାପୁରୁଷଙ୍କ ଜୟନ୍ତୀ ଏବଂ ଶ୍ରାଦ୍ଧ ଦିବସକୁ ରାଜ୍ୟସ୍ତରୀୟ ଉତ୍ସବ ଭାବରେ ପାଳନ କରନ୍ତି ସରକାର ଏବଂ ଏହି ଉତ୍ସବ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଆଗରେ ବିଜୁବାବୁ, ପଛରେ ସମସ୍ତେ। ବିଜୁବାବୁଙ୍କ ଉତ୍ସବ ପାଇଁ ସର୍ବାଧିକ ଖର୍ଚ୍ଚ। ବିଜେପି ବିଧାୟକ ରବି ନାୟକଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ବିକ୍ରମ ଆରୁଖ ରଖିଥିବା ତଥ୍ୟ ଅନୁସାରେ ମହାପୁରୁଷଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଏବଂ ଶ୍ରାଦ୍ଧ ଦିବସ ଉତ୍ସବ ପାଇଁ ବିଭାଗ ପକ୍ଷରୁ ଖର୍ଚ୍ଚ ହୋଇଛି 83,74,045 ଟଙ୍କା।
ଆଉ ସବୁଠୁ ଆଗରେ ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନାଁ, ଯାହାଙ୍କ ନାଁ ଅନୁସାରେ ଗଠିତ ହୋଇଛି ବିଜୁ ଜନତା ଦଳ ଏବଂ ଯେଉଁ ଦଳ ଦୀର୍ଘ 17 ବର୍ଷ ଧରି ଓଡ଼ିଶା ଶାସନ ଗାଦିକୁ ସମ୍ଭାଳୁଛି।
ନଜର ପକାନ୍ତୁ କେଉଁ ମହାପୁରୁଷଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ବିଜୁ ପଟ୍ଟନାୟକ 50,69,831 ଟଙ୍କା, ଶହୀଦ ବାଜି ରାଉତ 1,22,413 ଟଙ୍କା, ଜୟୀ ରାଜଗୁରୁ 1,19,156 ଟଙ୍କା, ଶହୀଦ ଲକ୍ଷ୍ମଣ ନାୟକ 1,18,873 ଟଙ୍କା, ବୀର ସୁରେନ୍ଦ୍ର ସାଏ 1,09,458 ଟଙ୍କା।
ସବୁଠାରୁ ବଡ଼ କଥା ହେଉଛି, ବିଜୁ ବାବୁଙ୍କ ଜନ୍ମ ଶତବାର୍ଷିକୀ ପାଇଁ କେବଳ ଖର୍ଚ୍ଚ ହେଉଛି 50 ଲକ୍ଷରୁ ଅଧିକ ଟଙ୍କା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଲିକାରେ ଥିବା କୌଣସି ମହାପୁରୁଷଙ୍କ ଜୟନ୍ତୀ ବା ଶ୍ରାଦ୍ଧ ଦିବସରେ ହୋଇଥିବା ଖର୍ଚ୍ଚ 2 ଲକ୍ଷ ବି ଛୁଇଁନି।
ଏହି ତାଲିକାରେ ଥିବା ମହାପୁରୁଷଙ୍କ ମଧ୍ୟରୁ ସବୁଠାରୁ କମ୍ ଖର୍ଚ୍ଚ ହୋଇଛି ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ପାଇଁ। ଆମ୍ବେଦକର ଜୟନ୍ତୀ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ମାତ୍ର 77,888 ଟଙ୍କା। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।